ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଅଟୋ ଭିତରେ ରୋଗୀ ଚିକିତ୍ସା, ମୋବାଇଲ ଲାଇଟ୍ରେ ଇଞ୍ଜେକ୍ସନ୍, ଖତ ଖାଉଛି ନୂଆ ଖଟିଆ। ରାଜଧାନୀରୁ ମାତ୍ର 40 କିଲୋମିଟର ଦୂର, ମାତ୍ର ରୋଗୀଙ୍କୁ ମିଳୁନି ମୌଳିକ ସ୍ୱାସ୍ଥ୍ୟ ସୁବିଧା। ଗୁରୁତର ରୋଗୀଙ୍କୁ ଅଟୋରେ ଇଞ୍ଜେକ୍ସନ୍ ଓ ସାଲାଇନ୍ ଚଢ଼ାଇ ରେଫର କରିଦେଉଛନ୍ତି ଡାକ୍ତର। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଅନ୍ଧାର ରାତିରେ ଅଟୋ ଭିତରେ ରୋଗୀଙ୍କ ଚିକିତ୍ସା ଚାଲିଛି। ମୋବାଇଲ ଲାଇଟ୍ରେ ନାଡ଼ି ଚିପି ଦିଦି ଇଞ୍ଜେକ୍ସନ୍ ଦେଉଛନ୍ତି। ତାଙ୍କର ଦକ୍ଷତା କି ନିଷ୍ଠା ଉପରେ କୌଣସି ସନ୍ଦେହ ନାହିଁ, କିନ୍ତୁ ନିଆଳିରେ ସ୍ୱାସ୍ଥ୍ୟ ସେବାର ଏ ଦୃଶ୍ୟ ସବୁ ଅପାରଗତାକୁ ପଦାରେ ପକାଇଛି।
ଆମ ନିଆଳି ମେଡିକାଲ ଆସିଥିଲି। ଏଠି ମାନେ ପେସେଣ୍ଟକୁ ନେବା ପାଇଁ ଭିତରକୁ ବେଡ୍ ନାହିଁ ଏଠି ନିଆଳିରେ। ଏଠି ନିଆଳି ଶୋଚନୀୟ ହେଇଗଲାଣି ଅଲରେଡି। ହେଲା, ଆମେ ଆଜି ଅଟୋରେ ଲଗେଇଛୁ ତାଙ୍କୁ ସାଲାଇନ୍। ହେଲା, ଅଟୋରେ ଲଗେଇକି ଆମେ ବଇଛୁ ଅଟୋରେ, ପେସେଣ୍ଟ ଅଛନ୍ତି ଅଟୋରେ। ପେସେଣ୍ଟ ତ ଉଠିକି ଯାଇପାରୁନାହାନ୍ତି ନା, ତ ଆମେ କ'ଣ କରିବୁ? ବାଧ୍ୟ ଲଗେଇବା ପାଇଁ ଏଠି ଅଟୋରେ ଲଗେଇଛୁ ଆଉ କ'ଣ।
ଅଟୋରେ ରୋଗୀ ଚିକିତ୍ସା ପରେ କର୍ତ୍ତୃପକ୍ଷ ଏହାକୁ ଭୁଲ ବୋଲି ମାନିଛନ୍ତି। ମେଡିକାଲର ପୁରୁଣା କୋଠା ଅବସ୍ଥା ଜରାଜୀର୍ଣ୍ଣ ଥିବା ଏବଂ ନୂଆ କୋଠା ନିର୍ମାଣ ଚାଲିଥିବା କହିଛନ୍ତି ନିଆଳି ସିଏଚସି ସୁପରିଟେଣ୍ଡେଣ୍ଟ। ମେଡିକାଲରେ ମାତ୍ର ଦୁଇଟି ବେଡ୍ ରହିଥିବାରୁ ଅଟୋରେ ଚିକିତ୍ସା କରି ରେଫର କରାଯାଇଥିବା କହିଛନ୍ତି। ଏଥିସହ ଆଗକୁ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହେବ, ସେ ନେଇ ଡାକ୍ତର ଓ ନର୍ସଙ୍କୁ ତାଗିଦ କରିଛନ୍ତି।
ମୁଁ ବି ଆଜି ଖବର ପାଇଛି ଆଉ ପରମ ସେ ଭିଡ଼ିଓ ଦେଖିଛି। ସେଦିନ ଦୁଇଟା ବେଡ଼୍ ଯେହେତୁ ଅଛି ଆମର, ଦୁଇଟା ବେଡ଼୍ରେ ଲୋକଙ୍କୁ ଚିକିତ୍ସା, ଏମର୍ଜେନ୍ସି ଚିକିତ୍ସା କରାହେଉଥିଲା। ସେଥିପାଇଁ ବେଡ଼୍ ତ ନାହିଁ। ଆଉ ସେ ଯେଉଁ ଆସିଥିଲେ ପେସେଣ୍ଟ, ସେ ବି ସିରିୟସ୍ ଥିଲେ। ତାଙ୍କୁ କ'ଣ ଇଞ୍ଜେକ୍ସନ୍ ଦେଇକି ତାଙ୍କୁ ରେଫର୍ କରାହେଉଥିଲା। ସେ ରେଫର୍ ସମୟରେ ଯେଉଁ ଟାଇମ୍ରେ ଆମେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରୁଥିଲୁ, ସେ ସମୟରେ ସେ ଭିଡ଼ିଓ ଉଠେଇଥିଲେ। ଆଉ ସେଲାଇନ୍ ସେ ଅଟୋରେ ଦେବାଟା ଭୁଲ। ଆଉ ସେ ସାର୍ଙ୍କୁ ବି ମୁଁ ମନା କରୁଛି, ଆଇନ୍ଦା ଯେବେ ବି ଦରକାର ପଡ଼ିଲେ ଆମେ ରେଫର୍ କରିଦେବା ପରମ, କିନ୍ତୁ ଆମେ ଦୁଇଟାରୁ ପେସେଣ୍ଟରୁ ଅଧିକା ଆପଣ କେବେ ବି ହସ୍ପିଟାଲରେ ରଖିପାରିବେନି।
କୋଟି କୋଟି ଟଙ୍କାରେ ନୂତନ ଗୃହ ନିର୍ମାଣ ଚାଲିଥିବା ବେଳେ ଶହ ଶହ ନୂଆ ଶଯ୍ୟା ରୋଗୀଙ୍କ ପାଇଁ ପଡ଼ିନପାରି ଖତ ଖାଉଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ସହ ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଧ୍ୟାନ ଦେବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।